ରାଜନୀତି ମୋ ଜଣା ଏକା ନାହିଁ, ମୁଁ ଭକୁଆଟା, ପୁରା କମ୍ପ୍ଲିଟ୍ ଭକୁଆଟା।
ଚାଣକ୍ୟ ନୁହନ୍ତି?
ମୁଁ ଚାଣକ୍ୟ ଫାଣକ୍ୟ କିଛି ନାହିଁ। ଶୁଣନ୍ତୁ, AICC ନିଷ୍ପତ୍ତି ନେବ। ଡକ୍ଟର ଗିରିଧାରୀ ଗମାଙ୍ଗ ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, 9 ଥର ସାଂସଦ। ସେ ନିଷ୍ପତ୍ତି ନିଜେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ ସାହେବ ନେବେ। ଚେଲା କୁମାରଜୀ ସହିତ ଆଲୋଚନା ହେଇଛି। ମୁଁ ନିମିତ୍ତ, ମୁଁ ସେମିତି କିଛି ମୋ ରୋଲ୍ ନାହିଁ। କାହିଁ ସୋନିଆ ଗାନ୍ଧୀ, କାହିଁ ଆମେ, କାହିଁ ଗିରିଧାରୀ ଗମାଙ୍ଗ, କାହିଁ ଭାଲୁ ବାହିନୀପତି, ସେ କଥା ନାହିଁ। କଥା ହେଉଛି କଂଗ୍ରେସରେ ଯେଉଁ ପୁରୁଣା ଲୋକମାନେ ଥିଲେ, ଯେଉଁମାନେ ଗାନ୍ଧୀ ପରିବାର ସହିତ ଜଡ଼ିତ ହେଇକି ଥିଲେ, ସେମାନଙ୍କୁ ଆଗ୍ରହ, ସେମାନଙ୍କୁ ଆଣିବା ଦରକାର। ଯେଉଁମାନେ ଗାନ୍ଧୀ ପରିବାରକୁ ଗାଳି କରିଛନ୍ତି ସେମାନଙ୍କୁ ଆଣିବା ଆବଶ୍ୟକତା ନାହିଁ। ସେଥିପାଇଁ ସେ ଆସିଲେ ଆମର ଆପତ୍ତି ନାହିଁ, ଆସିବା ଦରକାର। ଯେତେ ଜଲ୍ଦି ପାରିବେ ତାର କାର୍ଯ୍ୟକାରୀ କରାଯାଉଛି।
ଆପଣ ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଦିଲ୍ଲୀ ସହିତ ଆଲୋଚନା ମଧ୍ୟ କରିଥିବା କଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି।
ହଁ, ଦିଲ୍ଲୀରେ ଚେଲା କୁମାର ଥିଲେ, ଶରତ ପଟ୍ଟନାୟକ ଥିଲେ, ଆମର MP ସାହେବ ବି ଥିଲେ, ମାନ୍ୟବର MP ମହୋଦୟ ଥିଲେ। ଆଲୋଚନା ହେଇଛି। ତାପରେ ଶିଶିର ଗମାଙ୍ଗ ମିଶିଥିଲେ ଚେଲା କୁମାର ସହିତ, ସିଏ ବି ଆଲୋଚନା କରିଛନ୍ତି। ଦେଖାଯାଉ କ'ଣ ହେଉଛି।
ତ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳ ଶକ୍ତିଶାଳୀ ହେବ ଯଦି ଏଭଳି ନେତାକୁ ନିଆଯାଏ?
ନିର୍ବାଚନ ପୂର୍ବରୁ ରାଜ୍ୟରେ କଂଗ୍ରେସ ଶକ୍ତିଶାଳୀ କରିବାକୁ ପଡ଼ିବ ଏବଂ ହେବ ବି।
କୁହାଯାଉଛି ଯେତେବେଳେ ଯୁବ ନେତାମାନେ ବାହାରୁଛନ୍ତି, ପୁରୁଣା ନେତାକୁ ଆଣିଲେ ଦଳ ଭିତରେ କୋଉଠି ନା କୋଉଠି ବିଶୃଙ୍ଖଳା ଭାବ ଦେଖିବାକୁ ମିଳୁଛି। ଆପଣ କେମିତି ଦେଖୁଛନ୍ତି, ଏମାନେ ଯଦି ଦଳକୁ ଆସନ୍ତି ତାକୁ କେମିତି ଆପଣ ପଦପଦବୀ?
ବିଶୃଙ୍ଖଳା କିଛି ନାହିଁ। ବିଶୃଙ୍ଖଳା ଯେଉଁମାନେ କରିଛନ୍ତି ଦଳ ଛାଡ଼ିକି ଚାଲି ଯାଇଛନ୍ତି। ଡକ୍ଟର ଗିରିଧାରୀ ଗମାଙ୍ଗ PCC president ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରୀୟ ମନ୍ତ୍ରୀ ଥିଲେ, ତାଙ୍କର ଗୋଟେ ୱେଟ୍ ଅଛି, ସେ ଲୋକ ରହିବା ଦରକାର କଂଗ୍ରେସରେ।
ଆପଣ ଗିରିଧରୀ ଗମାଙ୍ଗ କଥା କହୁଛନ୍ତି, ବର୍ତ୍ତମାନ ସୁଦ୍ଧା 2009 ମସିହାରେ ମଧ୍ୟ ସେଇ ଗିରିଧରୀ ଗମାଙ୍ଗ ଆପଣଙ୍କ ଟିକେଟ୍ ମଧ୍ୟ କାଟି ନଥିଲେ। ୟା ଭିତରେ
ରାଜନୀତିରେ କିଏ କାହାର ଶତ୍ରୁ ନାହିଁ କି କିଏ କାହାର ମିତ୍ର ନାହିଁ। ରାଜନୀତିରେ ସବୁ ଚଳିବ, କିଛି ଅସୁବିଧା ନାହିଁ।
ସେ ସମୟରେ ଆଜି ମଧ୍ୟ ତାଙ୍କ ପାଇଁ ଭଲ ପାଇବା ରହିଛି।
ଶୁଣନ୍ତୁ, ମୁଁ ଗୋଟେ ଲୋକ, ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋତେ ଭଲ ପାଆନ୍ତି। ନହେଲେ ମୁଁ 4 ଥର MLA କେମିତି ହେଲି ନବୀନ ପଟ୍ଟନାୟକ ଶାସନରେ?
ଆପଣ ତ ରାଜନୀତିର ଚାଣକ୍ୟ ବୋଲି କହୁଛନ୍ତି।
ରାଜନୀତି ମୋ ଜଣା ଏକା ନାହିଁ, ମୁଁ ଭକୁଆଟା, ପୁରା କମ୍ପ୍ଲିଟ୍ ଭକୁଆଟା।
ଚାଣକ୍ୟ ନୁହନ୍ତି?
ମୁଁ ଚାଣକ୍ୟ ଫାଣକ୍ୟ କିଛି ନାହିଁ।
ଲୋକ ଭୋଟ ଦେଉଛନ୍ତି ଆପଣଙ୍କୁ ଏତେ ଥର?
ଲୋକ ଭଲ ପାଇକି ଭୋଟ ଦେଉଛନ୍ତି, ଲୋକ ଭଲ ପାଇକି ଭୋଟ ଦେଉଛନ୍ତି। ମୁଁ ଲୋକଙ୍କୁ ଭଲ ପାଉଛି, ଲୋକ ମୋତେ ଭଲ ପାଉଛନ୍ତି। କିଛି ତ୍ୟାଗ କର, କିଛି ପାଅ। କିଛି
ଦଳ ପରିବର୍ତ୍ତନ କଲେ, ବିଆରଏସ୍କୁ ଗଲେ, ପୁଣି ବିଆରଏସ୍ରୁ କଂଗ୍ରେସକୁ ଆସିବାକୁ ସେ ଇଚ୍ଛା ପ୍ରକାଶ।
ବିଆରଏସ୍ ତ ଓଡ଼ିଶାରେ ନାହିଁ। ଓଡ଼ିଶାରେ ଆସିଛି କି ବିଆରଏସ୍? ଆସିନି। ଆଲୋଚନାକୁ ଡାକିଥିଲେ, ଆଙ୍କର ମନ ପାଇଲାନି, ପଳେଇ ଆସିଲେ।
ତ ସେ ଆସିଲେ ସ୍ୱାଗତ?
ନିଶ୍ଚିତ ଭାବରେ ସ୍ୱାଗତ କରିବୁ।
ଜୟରାମ ପାଙ୍ଗି କଥା ମଧ୍ୟ ଚର୍ଚ୍ଚା ହେଉଛି, ସିଏ
ସିଏ ବି ମୋ ସହିତ କଥାବାର୍ତ୍ତା କରିଛନ୍ତି, କିଛି ଅସୁବିଧା ନାହିଁ।
ଜୟରାମ ପାଙ୍ଗି?
ହଁ, ମୋ ସାଙ୍ଗ ସିଏ।
ଜୟରାମ ପାଙ୍ଗି?
ହଁ, ବ୍ୟୁଟିଫୁଲ୍ ସାଙ୍ଗ।
କିଏ?
ଜୟରାମ ପାଙ୍ଗି ମୋ ସାଙ୍ଗ।
ସିଏ ବି ଦଳକୁ ଆସିଲେ ସ୍ୱାଗତ?
ସ୍ୱାଗତ।
ତ କେମିତି ଜୟରାମ ପାଙ୍ଗି ଗୋଟେ ଥର ଗିରିଧର ଗମାଙ୍ଗ, ୟାରି ଭିତରେ ସନ୍ତୁଳନଟା କେମିତି କଂଗ୍ରେସ ଦଳ କରିବ?
ସନ୍ତୁଳନ ସବୁ ଠିକ୍ ଅଛି, ସମୟ କହିବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାଉ ଟିକେଟ୍ ଦେବେ, ସେ ଛିଡ଼ା ହେବେ।
ତ କେବେ ସୁଦ୍ଧା ଏଇଟା ଜଣାପଡ଼ିବ ବୋଲି ଭାବୁଛନ୍ତି?
ହବ, ଟାଇମ୍ ଆସିଲାଣି, ହବ।